ଜୟ ହନୁମାନ ଜ୍ଞାନ, ଜୟ ହନୁମାନ ଜ୍ଞାନ ସାଗର, ଜୟ କପିତ ଲୋକ, ଜୟ ରାମ ଦୂତ ଅତୁଳିତ ବଳ ଧାମ, ନାମ ମହାବୀର ବିକ୍ରମ ବଜରଙ୍ଗ, ଜୟ ହନୁମାନ ଜ୍ଞାନ ଗୁଣ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦା। ଦେନ୍ ଏ ପ୍ରେମ କ'ଣ ହେଉଛି ଭାଇ ଦେଖ, ଏଠି ଖେଁ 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 ହେଉଛି। ତ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଦେନ୍ ଏଇନେ ବାହାରିବା ମନ୍ଦିର, ଯେହେତୁ ଆଜି ଶନିବାର ହେଲା। ମୁଁ ଗାଧୋଇବାକୁ ଯାଇଥିଲି। ଏ ନଙ୍ଗୁଳ ଭାଇ କାଲିଠୁ ହେଲା ଆସିକି ନାଇଟ୍ରେ ଯେଉଁ ହଇରାଣ କରିଛି। ଏଇ ମମି ବାବା ପାଖକୁ ଯିବୁ କି? ଯିବୁ? ହାଁ, ତ ମମି ବାବା ପାଖକୁ ଯିବୁ କି? ଜ୍ୱର ଯିବୁ? ଜ୍ୱର ହେ ସିଙ୍ଗାଣି ନାକା ମନ୍ଦିର ଆସିବୁନି କି? ଏନେ କାନ୍ଦୁଥିଲା, କହିଲେ ମନ୍ଦିର ଯିବା, ହନୁମାନ ଯିବା। ତ ଚାଲ, ମୁଁ ବାହାର ଭ୍ୟୁ ଦେଖାଉଛି। ଆଜି ପୁରା ମେଘୁଆ ମେଘୁଆ ପାଗ ହେଲା, ପୁରା ମେଘୁଆ ହୁଏ। କାଲି ଦେନ୍ ଟିକେ ଖରା ବି ଥିଲା, ଦେନ୍ ଆଜି କିଛି ନାହିଁ ଭାଇ, ପୁରା ମେଘୁଆ ପାଗ। ବଟ୍ ମୁଁ ଗାଧେଇ ରେଡ଼ି ହେଇଯାଇଛି, ଫଟାଫଟ ଯିବା। ବାହାର କ୍ଲାଇମେଟ୍ ଦେଖ, ତାପରେ ମନ୍ଦିର ବାହାରିବା। ଘରେ ସବୁ କ'ଣ କରୁଛନ୍ତି ଚାଲ। ଏଇଟା କ'ଣ ଗାଡ଼ି କି ମ? ଏଇଟା ଗାଡ଼ି, ଏଇଟା ଗାଡ଼ି। ହଁ, ତ ଗାଡ଼ି କାହିଁ? ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଗାଡ଼ିରେ ଆକ୍ଚୁଆଲି ଗାଧେଇବାକୁ ଯାଇଥିଲି, ଗାଧେଇକି ଆସି ଦେନ୍ ଇଏ ଥିଲା ପୁରା ବାହାରର ଭ୍ୟୁ ଦେଖ, ପୁରା ବର୍ଷା ବର୍ଷା ବର୍ଷାରେ ଭାଇ ମେଘ। ହୋ, ଗାଁଟା କେତେ ସୁନ୍ଦର ଲାଗୁଛି ନା, ପୁରା ମେଘୁଆ କ୍ଲାଇମେଟ୍। ଦେଖିଲ, ଦେଖିଲ, ପୁରା ମେଘୁଆ। ପାହାଡ଼ ଗୁଡ଼ିଏ ଦେଖ, ସେ ମେଘ ଗୁଡ଼ିଏ ଦେଖ ଗାଇସ୍। ଭାଇ, ଏଠି ପ୍ରେମ କୁମାର ଦେଖ, ପ୍ରେମ ଏଇଟା ଏଠି ବଦମେ ସାପ, ସାପ ସେଟା ସାପରେ ସାପ ମୋ। ହଁ, ମୁଁ ଫିଙ୍ଗିବିନି ତ ଚୁବି ଦବ ମତେ। ଆକ୍ଚୁଆଲି ସାଙ୍ଗମାନେ ଦେଖ, ଆମର ମାନେ ଏଇ ଯେଉଁ ନଡ଼ିଆ ଗଛରେ ବାଇ ଚଢ଼େଇ ଦେଖ, ବାଇ ଚଢ଼େଇ ବର୍ଷା ମାନେ ଖରା ହେଇଥିଲେ ଭଲ ଦେଖାଯାଇଥାନ୍ତା, କିନ୍ତୁ ଖରା ନାହିଁ। ବଟ୍ କ୍ୟାମେରାରେ ଆସୁନାହିଁ ବୋଧେ। ହଁ, ବ୍ଲାକ୍ ବ୍ଲାକ୍। ହଁ, ନାଇଁ, ତୁ ପିବୁନୁ ନା ମୁଁ। ହଁ, ମତେ ଚୁବିବନି। ଟିକେ ହାଏ କରେନି। ନିନି ଖାଇଦବ ପୋତର ହେଲା। ନାକା ନାମ ନବୁ, ବୁଝିଲୁ? ଏ ଦି ଜଣ ସକାଳୁ ସକାଳୁ ଆସିକି ଭାଇ ଯେଉଁ ହଇରାଣ କରୁଛନ୍ତି। ତ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଚାଲ ଫଟାଫଟ ମନ୍ଦିର ବାହାରିବା। ଏଇନେ କ'ଣ ରୋଷେଇ ଚାଲିଛି ଦେଖ। ବାସ୍ନାରେ ତ ବିନି ଆଳୁ ଭଜା। ସେପଟେ ଚୁଲିରେ କ'ଣ ରୋଷେଇ ହେଉଛି। ବର୍ତ୍ତମାନ ସାଙ୍ଗମାନେ ମନ୍ଦିରରେ ଆସି ପହଞ୍ଚିଗଲୁ। ଚାଲ। ପ୍ରେମ ତ ବହୁତ ଖୁସି। କ'ଣ ମ? ହୁଁ, ଚାଲ ଜଲ୍ଦି ଫଟାଫଟ ପୂଜା ସାରିଦେବା, ତାପରେ ଯିବା। ଆଉ ପ୍ରେମ ତ ପୁରା ଏଇ ଜେଜି କରେ, ନମ କରେ, ନମ କରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ, ମୁଁ କରିବି, ତୁ କରେ। ମୁଣ୍ଡିଆ ମାରେ। ହଁ, ବୁଲୁ।
ହଁ, ଭୋଗ ଲଗେଇ ଦିଅ।
କଦଳୀ ଖାଇବୁ? ଖାଇବୁ, ବସ ବସ, ଖାଇବୁ।
ହନୁମାନ ଯିବା। ଆକ୍ଚୁଆଲି ସାଙ୍ଗମାନେ, ବର୍ତ୍ତମାନ ଶିବ ମନ୍ଦିରରେ ପୂଜା ତ ସରିଲା। ଦେନ୍ ଏବେ ଆମ ପ୍ରେମ ଆସୁଛି ପଛରେ, ଦେଖୁନ, କହୁଛି ଚାଲ ଚାଲ ଅଞ୍ଜୁ ଯିବା ଚାଲ, ଆସେ ଆସେ, ଜଲ୍ଦି ଜଲ୍ଦି ଆସେ। କହୁଛି ଚାଲ ହନୁମାନ ଯିବା ଚାଲ, ଖାଲି ଚାଲ ଚାଲ ହଉଛି। ଆଇଲୁ? ଆଉନୁ, ଆସୁନୁ। ହଁ, ଚାଲୁଛି, ଆସ। ଚାଲ, ବର୍ତ୍ତମାନ ଯିବା ମହାବୀର ପାଖରେ ଟିକେ ପୂଜା କରିଦେବା, ଆଉ ତାପରେ ଯିବା ଘରକୁ। ହେଲା, ଆସୁଛୁ? ହଉ, ଆସ ଆସ। ହେଁ, ତାଲ ଆନ୍ତି। ଚାଲ, ଫଟାଫଟ ଯିବା। ହେଲା, ଜୟ ପ୍ରଭୁ। ଆଇଲୁ? ହଉ, ତୁ ଆସୁଛୁ ଯଦି ଆସେ, ମୁଁ ଚାଲିଲି ଆଉ। ହେଲା। ଓହୋ ପ୍ରଭୁ, ଜୟ ଶ୍ରୀରାମ। ଦିରିଆ କ ଜୟ ଶ୍ରୀରାମ, କ ଜୟ ଶ୍ରୀରାମ। ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆଜ୍ଞା, ହଁ, ଜୟ ହନୁମାନ, ଜୟ ମହାବୀର, ଜୟ ମହାବୀର, ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ। ଚାଲ, ପୂଜା ଆରମ୍ଭ କରିବା। ହେଲା। ହଉ, ନମ କରିଦେ ଆଗେ, ନମ କରିଦେ, ନମ କରିଦେ। ଦି ହାତରେ, ଦି ହାତରେ, ଦି ହାତରେ ଜେଜ କରିଦେ, ଜେଜ କରିଦେ, ଜେଜ କରେ ମ। ହଁ, ହନୁମାନ, ହନୁମାନ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି, ହେଲା, ମହାବୀରଙ୍କ ପାଖରେ। ଦେନ୍ ଚାଲ ଫଟାଫଟ ପୂଜା କରିବା ପାଇଁ। ବର୍ଷା ବି ଆସିଲାଣି ଆଉ ପ୍ରେମ ଆସିଛି, ହେଲା। ସେ କ'ଣ କରୁଛି ଫୁଲ ନେଇ। ପ୍ରେମ ଆସିଛି, ହେଲା। ବର୍ଷା ଫର୍ଷା ଆସିଲେ ତା ଦେହ ତ ଏମିତିରେ ବି ଭଲ ନାହିଁ, ବଟ୍ ଜଲ୍ଦି ପୂଜା ସାରି ଯିବାରେ। ପବନ କେ ଜୋର ହେଉଛି କିରେ ଭଗବାନ। ଚାଲ ପ୍ରଭୁ। ଉଫ, ଏ ବାବୁ, ମନ୍ଦିରକୁ ତ ଆସିଲା ପରେ ଭାଇ ବିଲିଭ୍ ଆପଣମାନଙ୍କର ହେବ କି ନାହିଁ ଜାଣିନି। ଦେନ୍ ମୁଁ ଆସିଲା ପରେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ମନ୍ଦିର ନ ରହିଲେ ମୋ ମନକୁ ତୃପ୍ତି ମିଳେନି ଭାଇ, ସତ କଥା କହୁଛି, ଖୋଲା କଥା ହେଲା, ମୋ ପ୍ରଭୁ ହିଁ ଜାଣିଛନ୍ତି। ତ ଚାଲ ଫଟାଫଟ ଆପଣମାନେ ବି ଟିକେ ସକାଳୁ ସକାଳୁ ଦର୍ଶନ କରିଦିଅନ୍ତୁ। ଏନେ ଟାଇମ୍ 9ଟା ବାଜିଛି ହେଲା। ତ ଫଟାଫଟ ଆମେ ମହାବୀର ପାଖରେ ପୂଜା କରିଦେଇକି, ଏଠି ପ୍ରେମ କ'ଣ କରୁଛି ଦେଖ ପୂଜା। ଜୟ ହନୁମାନ ଜ୍ଞାନ, ଜୟ ହନୁମାନ ଜ୍ଞାନ ସାଗର, ଜୟ କପିଶ ଲୋକ ଜୟ ରାମ ଦୂତ ଅତୁଳିତ ବଲଧାମ, ନାମ ମହାବୀର ବିକ୍ରମ ବଜରଙ୍ଗ ବାରଣ ସୁମତି ସିଂହ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, କପିଶ ଲୋକ ଜୟ ରାମ ଦୂତ ଅତୁଳିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ ମହାବୀର ବିକ୍ରମ ବଜରଙ୍ଗ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ ମହାବୀର ବିକ୍ରମ ବଜରଙ୍ଗୀ ବାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି ପାଇଁ ଯିବୁନୁ ମ? କି ପାଇଁ ଯିବୁନୁ ଜର କମ? ଜର ଯିବୁ ନା ମ? ଭାଇ, ବାଦଲଟା କେତେ ପାଖରେ ଦେଖ। ତ ଭାଇ ଦେଖ କେତେ ଜୋରସେ ବାଦଲ ଉଠଉଛି। ମୋ କ୍ୟାମେରାରେ ପାଣି ଫାଣି ବୋଧେ ପଶିଯାଇଛି ଆଉ ସେଥିପାଇଁ ଏମିତି ଦେଖାଯାଉଛି। ଆଉ ବାଦଲ କେତେ ଜୋରସେ ଉଠଉଛି ଦେଖ ମସ୍ତ ପାଖରେ। ବର୍ତ୍ତମାନ ଟାଇମ୍ 5ଟା ବାଜିଛି। ମୁଁ ଏବେ ବାହାରିଛି ମାନେ ବେପାର। ବର୍ଷା ହେଉଛି, ମନ୍ଦିରରୁ ଆସି କହିଲେ ବିଲିଭ୍ କରେନି, ଖାଇଲି 12ଟା ବେଳେ, ଖାଇକି ଭାଇ ଶୋଇଛି ଶୋଇଛି ଶୋଇଛି, ବର୍ଷା ହେଉଛି, ବର୍ଷା ଛାଡ଼ିଲେ ଯିବି ଛାଡ଼ିଲେ ଯିବି। ଦେନ୍ 5ଟା ବାଜିଗଲାଣି, କିନ୍ତୁ ବର୍ଷା ଛାଡ଼ୁନି, ବର୍ଷା ହେଉଛି। ତାପରେ ବି ମୁଁ ବେପାର ବାହାରିଲି। ମୋ ବୋଉ କହୁଥିଲା ଯା ନା, ଆଉ କାଲି ହାଟକୁ ନହେଲେ ନେଇଯିବ ସାମାନ। ଯେହେତୁ ବାବା ଏତେ ସବୁ ସାମାନ ଆଣିକି ଥୋଇ ଦେଇଛନ୍ତି, କାଲି ପର୍ଯ୍ୟନ୍ତ ଏ ସାମାନ ରହିବନି ହେଲା। ତ ମାନେ ସରେଇଦେବାର ଅଛି କାଲି, ମାନେ ଆଜି ଫ୍ରେଶ୍ ଜିନିଷଟା ଅଲଗା ଅଲଗା, କାଲି ପର୍ଯ୍ୟନ୍ତ ରହିବାଟା ଅଲଗା। ତ ସେଥିପାଇଁ 5ଟା ବାଜିଗଲାଣି, ବାବା ପଳେଇଲେଣି 3ଟା ବେଳଠୁ, ବର୍ଷା ହେଉଥିଲା, ଦେନ୍ ପଳେଇଲେ। ତ ମୁଁ ଏବେ ବାହାରିଛି। ତ ଚାଲ ଦେଖୁନ ଭାଇ, ସବୁଆଡ଼େ ଖାଲି ଗ୍ରୀନ୍ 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 ଦେଖିଲ କେତେ ମସ୍ତ, ପୁରା ମେଘୁଆ ମେଘୁଆ ପାଗ ହେଲା। ମୁଁ ଟିକେ ଓହ୍ଲେଇ ଯାଏ ହେଲା। ତ ମନ୍ଦିରରୁ ଆସି ପ୍ରେମ ବାବୁ ଆକ୍ଚୁଆଲି ଅଟୋରେ ପଳେଇଲା। କ'ଣ କରିବା ଭାଇ, ଏଇ ତ ଜୀବନ। ଲାଇଫ୍ରେ ସୁଖ ଅଛି, ଦୁଃଖ ଅଛି, ଖରା ବର୍ଷା ସବୁ କିଛି ମାନେ ସହିବାକୁ ପଡ଼ିବ। କେମିତି ଲାଗୁଛି ଏ ଭ୍ୟୁ ଭାଇ? ମସ୍ତ ଲାଗୁଥିବ। ଦେନ୍ ହେଲା ମୁଁ ଯାଉଛି ଫଟାଫଟ, 5ଟା ହେଇଗଲାଣି, ଆଗ ଗାଁରେ ବେପାର କରିବା, ତାପରେ ଯିବା। ଆଉ ଲଘୁଚାପ ବୋଧେ ଅଛି, ସେଇଥିପାଇଁ ବର୍ଷା ଛାଡ଼ୁନି। ମୋ ପଛପଟେ ଦେଖିଲ କେତେ ଜୋରସେ ବାଦଲ ଉଠଉଛି, ଦେଖନି ପାହାଡ଼କୁ, ମସ୍ତ ଲାଗୁଛି ଭାଇ, ସତ କଥା କହିବାକୁ ଗଲେ। ଦେଖ ଦେଖ, ମୁଁ ଟିକେ ଦେଖାଯାଉଥିବ ହେଲା। ତ ଚାଲ ଏଇନେ ଆଉ ଡେରି କରିବାନି, ଫଟାଫଟ ଏତକ ସାମାନ ସାରି ଦେଇକି ଆସିବା। ଯେହେତୁ 5ଟା ହେଇଗଲାଣି, ଆଜି 8ଟା 8:30 ଏମିତି ହେଇଯିବ ହେଲା। ତ ଜଲ୍ଦି ଜଲ୍ଦି ସରେଇ ଦେଇକି ଆସିବା। ଆସିଲେ କାଲି ହାଟ ଅଛି, ଦେଖିବା ଏମିତି ବର୍ଷା ହେଲେ କ'ଣ ହେବ ହାଟ, ମୁଁ କିଛି ବୁଝିପାରୁନି। ବଟ୍ ଆଜି ସବୁ ସରେଇବାର ଅଛି ଭାଇ ଏଇତକ ସାମାନ ହେଲା। ନା ବର୍ତ୍ତମାନ ମୁଁ ଯେତିକି ଆଣିଛି ଘରେ ଆହୁରି ତାହା ମାନେ ସବୁତକ ସାମାନ ଆଣିନି, ଆହୁରି 2ଟା 3ଟା ବ୍ୟାଗ୍ ରହିଗଲା ହେଲା। ମୁଁ ଏଇତକ ସାମାନ ନେଇକି ପଳେଇ ଆସିଛି ହେଲା। ତ ଜଲ୍ଦି ଜଲ୍ଦି ଏଇତକ ସାରି ଦେଇକି ଫଟାଫଟ ଘରକୁ 8ଟା 8:30 ସୁଦ୍ଧା ଘରକୁ ପଳେଇବାର ଅଛି। ତ ବର୍ଷାରେ ଭିଜି ଭିଜି ଭାଇ, ବର୍ଷାରେ ଭିଜି ଭିଜି ବେପାର କରିବାର ତାର ଗୋଟେ ମଜା ଅଲଗା। ଦେନ୍ ଦେହ ଖରାପ ବି ହେଇଯାଉଛି ହେଲା, ଥଣ୍ଡା ଫଣ୍ଡା ହେଇଯାଉଛି ହେଲା। ଆଉ ସବୁଆଡ଼େ ବିଲ କାମ ସରିଯାଇଛି, ସବୁଆଡ଼େ ଖାଲି green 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 ଦେଖାଯାଉଛି ନା। ଦେଖିଲ, ଦେଖ ଦେଖ, ଦେଖିଲ ଟି ପୁରା ଗ୍ରୀନ୍ ଗ୍ରୀନ୍। ଆଉ ପାହାଡ଼କୁ ଲାଗିକି ମେଘର ମାନେ ଯେଉଁ ବାଦଲର ଦୃଶ୍ୟଟା ମସ୍ତ ଲାଗୁଛି ଭାଇ। ତ ଚାଲ ଫଟାଫଟ ଯିବା ହେଲା। ବହୁତ ଦିନ ପରେ ଏମିତି ମାନେ ବାହାରେ ଆସିକି ବର୍ଷାରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ହେଲା। ଚାଲ ଯିବା, ଏଇନେ ବେପାର କରିବା, ତାପରେ ଦେଖିବା ଯଦି ହେବ ବ୍ଲଗ୍ କରିବ। ଓକେ,